ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ପିଲାବେଳୁ ବହୁତ ଆଶା ଥିଲା କି ପ୍ରଭୁଙ୍କର ଗୀତ ଗାଇବି, ପ୍ରଭୁଙ୍କର ଗୀତକୁ ଗାଇ ହିଁ ପ୍ରଭୁଙ୍କ ପାଖରେ ସମର୍ପି ହେବି ଏବଂ ଏଇ କଣ୍ଠ ପ୍ରଭୁଙ୍କ ସେବାରେ ହିଁ ଲାଗୁ। ବହୁତ ଇଚ୍ଛା ଥିଲା କି ସବୁଠି ତ ଗୀତ ଗାଉଛି, ପ୍ରଭୁଙ୍କ ପାଖରେ ଥରେ ଗୀତ ଗାଇଲେ, ବହୁତ ପ୍ରଭୁଙ୍କ ଦୁଆରରେ ଥରେ ଗୀତ ଗାଇବାର ସୁଯୋଗ ମିଳିଲେ ମୁଁ ଧନ୍ୟ ହୋଇଯିବି। ଦିନେ ଏମିତି ଏକ ମୁହୂର୍ତ୍ତ, 2017-18 ମସିହା କହିବାକୁ ଗଲେ, ସେଇ ଟାଇମ୍ରେ ବାବାଙ୍କୁ ଏକ କଲ୍ ଆସିଲା କି ଆପଣଙ୍କର କାହ୍ନାର ଏକ ପୁରୀରେ ଏକ ପ୍ରୋଗ୍ରାମ୍ ଅଛି। ବାବା କହିଲେ କେଉଁଠି? ସେ କହିଲେ ବଡ଼ ଦାଣ୍ଡରେ, ଗଜପତିଙ୍କ ଶ୍ରୀନଅର ସାମ୍ନାରେ। ତାପରେ ବାବା ମୋତେ ଯେତେବେଳେ କହିଲେ କି ବଡ଼ ଦାଣ୍ଡରେ ପ୍ରୋଗ୍ରାମ୍ ଅଛି, ପୁଣି ଶ୍ରୀନଅର ସାମ୍ନାରେ, ଗଜପତିଙ୍କ ଦ୍ୱାରରେ ଏବଂ ପ୍ରଭୁଙ୍କର ଦ୍ୱାରରେ ଭଜନ ପରିବେଷଣ କରିବାର ସୁଯୋଗ ମୁଁ ମୋ ଜୀବନରେ ପାଇଛି, ଧନ୍ୟ ହୋଇଯାଇଛି। କାରଣ ପ୍ରଭୁ ମାନେ ଆପଣଙ୍କୁ ମାନେ କୋଟି କୋଟି ଧନ୍ୟବାଦ। କାରଣ ମୁଁ ଯେତେବେଳେ ବି ବଡ଼ ଦେଉଳକୁ ଯାଇଛି, ଯେତେ ବି ଭଜନ ସମାରୋହ ଦେଖିଛି, ମୁଁ ଏଠି ଥରେ ଗୀତ ପରିବେଷଣ କରନ୍ତିନି। ସେଥିପାଇଁ ମୋତେ ବହୁତ ପ୍ରଭୁଙ୍କୁ ଧନ୍ୟବାଦ କି ମୋତେ ପ୍ରଭୁ ସୁଯୋଗ ଦେଇଛନ୍ତି ଏଇ ଭଜନ ପରିବେଷଣ କରିବାରେ। ଏବଂ ଯେଉଁଦିନ ଆମେ ଯାଇକି ଶ୍ରୀମନ୍ଦିରରେ ପହଞ୍ଚିଲୁ, ସେଇଦିନ ଆମେ ସେ ଯେଉଁ ଲୋକ ଆମକୁ ଫୋନ୍ କରିଥିଲେ ତାଙ୍କ ନମ୍ବର, ସିଏ ଆମ ନମ୍ବର କେଉଁଠୁ ଜାଣିଲେ କି ଆମେ ତାଙ୍କ ନମ୍ବର କେଉଁଠୁ ଜାଣିଲୁ ଆମେ ବି ଜାଣିନୁ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଏହା ସଂଯୋଗ। ପ୍ରଭୁ ଜଗନ୍ନାଥ ଥିଲେ ଦୁନିଆରେ କିଛି ବି ଅସମ୍ଭବ ନାହିଁ, ସବୁ ସମ୍ଭବ ହେଇଯାଏ ପ୍ରଭୁଙ୍କ ଦ୍ୱାରା। ତାପରେ ସେଇ ପ୍ରୋଗ୍ରାମରେ ଆମେ ନାନୀକୁ ମୁଁ ଭଜନ ପରିବେଷଣ କରିଥିଲୁ ଏବଂ ସେଇ ଲୋକ ଯିଏ ତା ପର ବର୍ଷ ରାମନବମୀରେ ମଧ୍ୟ ଆମକୁ ସେଇଠି ଭଜନ ପରିବେଷଣ କରିବାର ସୁଯୋଗ ଦେଇଥିଲେ। ଏବଂ ସେଇ ବର୍ଷ ତାପରେ ଆମେ ସେଇ ଲୋକ ସହିତ ଦେଖା ହେଇଥିଲୁ ଏବଂ ବହୁତ ଆତ୍ମାକୁ ତୃପ୍ତି ଲାଗେ କି ପ୍ରଭୁଙ୍କ ସାମ୍ନାରେ ଭଜନ ପରିବେଷଣ କରିବାର ସୁଯୋଗ। ଏମିତି ପ୍ରଭୁଙ୍କୁ ଡାକି ଡାକି ତାଙ୍କର ଭଜନ ପରିବେଷଣ କରିବି ଏବଂ ତାଙ୍କର ସେବାରେ ହିଁ କଣ୍ଠ ଲାଗୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ପ୍ରଭୁଙ୍କ ବିନା କିଛି ବି ସମ୍ଭବ ନୁହେଁ, କାରଣ ପ୍ରାର୍ଥନାର ଚାଲ କ୍ଷେତ୍ରରେ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ମୁଁ ବଡ଼ଦାଣ୍ଡରେ ଭଜନ ପରିବେଷଣ କରିବାର ସୁଯୋଗ ପାଇଥିଲି। ଜୟ ଜଗନ୍ନାଥ। ପ୍ରଭୁଙ୍କ ବିନା କିଛି ସମ୍ଭବ ନୁହେଁ। ପ୍ରଭୁ ହିଁ ହେଉଛନ୍ତି ସବୁ, ତାଙ୍କ ଦ୍ୱାରା ହିଁ ସବୁ ଦୁନିଆରେ ଯାହା ବି ଆତଯାତ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ଆତଯାତ ହେଉଛି ଏବଂ ସେ ହିଁ ହେଉଛନ୍ତି ଆମର ଠାକୁର। ଏବଂ ମୁଁ ଜଣେ ଓଡ଼ିଆ ଭାବରେ, ଜଣେ ଜଗନ୍ନାଥ ପ୍ରେମୀ ଭାବରେ ନିଜକୁ ଗର୍ବ ମନେ କରୁଛି କି ମୁଁ ଓଡ଼ିଶାରେ ଜନ୍ମ ନେଇଛି। ଧନ୍ୟବାଦ।
ପ୍ରଥମ ସାର ପ୍ରଥମ ପ୍ରଣାମ ତୁମକୁ ହେ ଜଗନ୍ନାଥ। ପ୍ରଥମ ସାର ପ୍ରଥମ ପ୍ରଣାମ ତୁମକୁ ହେ ଜଗନ୍ନାଥ। ତୁମ ଶ୍ରୀଚରଣେ ଅଜାଡ଼ି ଦେଇଛି, ତୁମ ଶ୍ରୀଚରଣେ ଅଜାଡ଼ି ଦେଇଛି ଭକତି ହୀନ ମୋ ଚିତ୍ତ, ଭକତି ହୀନ ମୋ ଚିତ୍ତ। ପ୍ରଥମ ସାର ପ୍ରଥମ ପ୍ରଣାମ ତୁମକୁ ହେ ଜଗନ୍ନାଥ, ତୁମକୁ ହେ ଜଗନ୍ନାଥ।
ଚନ୍ଦନ କପାଳରେ ଦେଇ, ଘୋରିଛି ଚନ୍ଦନ କପାଳରେ ଦେଇ, ଗାଇବି ତୁମରି ଗୀତ, ଗାଇବି ତୁମରି ଗୀତ। ପ୍ରଥମ ସାର ପ୍ରଥମ ପ୍ରଣାମ ତୁମକୁ ହେ ଜଗନ୍ନାଥ, ତୁମକୁ ହେ ଜଗନ୍ନାଥ। ତ୍ରିସନ୍ଧ୍ୟାରୁ ଏହି ପ୍ରଥମ ସନ୍ଧ୍ୟାରେ ଦେବୀ ପ୍ରଥମ ଦୀପାଳି, ତୁମରି କାରଣେ ଶଙ୍ଖ ଧ୍ୱନି ଦେବୀ ଓମ୍କାର ଶବଦ ତୋଳି। ତ୍ରିସନ୍ଧ୍ୟାରୁ ଏହି ପ୍ରଥମ ସନ୍ଧ୍ୟାରେ ଦେବୀ ପ୍ରଥମ ଦୀପାଳି, ତୁମରି କାରଣେ ଶଙ୍ଖ ଧ୍ୱନି ଦେବୀ ଓମ୍କାର ଶବଦ ତୋଳି। ପ୍ରଥମରୁ ପ୍ରଭୁ ପଶୁଛି ଶରଣ, ପ୍ରଥମରୁ ପ୍ରଭୁ ପଶୁଛି ଶରଣ, ତୁମ ନାମେ ଯୋଡ଼ି ହାତ, ତୁମ ନାମେ ଯୋଡ଼ି ହାତ। ପ୍ରଥମ ସାର ପ୍ରଥମ ପ୍ରଣାମ ତୁମକୁ ହେ ଜଗନ୍ନାଥ, ତୁମକୁ ହେ ଜଗନ୍ନାଥ, ତୁମକୁ ହେ ଜଗନ୍ନାଥ।
ତ ଜଗନ୍ନାଥଙ୍କୁ ନେଇକି ବହୁତ ସାରା ଅନୁଭୂତି ଅଛି, ଯେଉଁଟାକି ସାଙ୍ଗେ ସାଙ୍ଗେ କହିବା, ସବୁଗୁଡ଼ାକ କହିବା ପସିବୁଲ୍ ନୁହଁ। କିନ୍ତୁ ଏମିତି କିଛି ଅନୁଭୂତି ଅଛି ଯାହାକି ହୃଦୟର ପରାକାଷ୍ଠାରେ ଛାପ ହେଇକି ରହିଯାଇଛି। ତ ସେଇ ଅନୁଭୂତି ଭିତରୁ ମାନେ ମୋ ଲାଇଫ୍ରେ ମାନେ ମୁଁ ଯେତେଟା ଫେସ୍ କରିଛି ଜଗନ୍ନାଥଙ୍କ ସହିତ, ସେଇ ଅନୁଭୂତି ଭିତରୁ ଗୋଟେ ଅନୁଭୂତି କହୁଛି। 2018 ମସିହା ରଥଯାତ୍ରାର ସମୟ। ତ ସେତେବେଳେ କ'ଣ ହୁଏ ନା, ନର୍ମାଲି ଆମ ସିଙ୍ଗରମାନଙ୍କର ସବୁ ଓଡ଼ିଶାର ବିଭିନ୍ନ ଜାଗାରେ କିମ୍ବା ଓଡ଼ିଶା ବାହାରେ ବି ଭଜନ କାର୍ଯ୍ୟକ୍ରମ ଥାଏ, ତ ଆମକୁ ଯିବାକୁ ପଡ଼େ ପ୍ରୋଗ୍ରାମ୍ କରିବା ପାଇଁ। ତ ସେତିକିବେଳେ କ'ଣ ହେଇଛି ନା, ରଥଯାତ୍ରା ସମୟରେ ଓଡ଼ିଶାର ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କ ସହିତ ମୋର ପ୍ରୋଗ୍ରାମ୍ ଥାଏ ସମ୍ବଲପୁରରେ, ସମ୍ବଲପୁର ଗୋଟେ ଜଗନ୍ନାଥ ମନ୍ଦିରରେ ତ ପ୍ରୋଗ୍ରାମ୍ ଥାଏ। ତ ଯେମିତି ରଥଯାତ୍ରା ଗୁଣ୍ଡିଚା ଦିନ ଆମେ ଯାଇକି ପହଞ୍ଚିଲୁ ସେଠି। ତ ପହଞ୍ଚିବା ପରେ କ'ଣ ହେଲା ନା, ସବୁ ଠିକ୍ଠାକ୍ ଚାଲିଥିଲା। ଯେତେବେଳେ ସନ୍ଧ୍ୟା ପ୍ରୋଗ୍ରାମ୍ ପାଇଁ ଆମେ ସମସ୍ତେ ପ୍ରିପେୟାର ହେଲୁ, ତ ସେତିକିବେଳେ କ'ଣ ହେଲା ନା, ମାନେ ମୋର କ'ଣ ହେଲା ମୁଁ ଜାଣିନି, I think this is miracle, ମୋର ଭଏସ୍ଟା କ୍ରାକ୍ କଲା। କ'ଣ ପାଇଁ ଏମିତି ହେଲା? ମୁଁ ତ ସବୁ ତ ଠିକ୍ ଥିଲା ନା, ମୋତେ ଥଣ୍ଡା ଥିଲା ନା ସର୍ଦ୍ଦି ଥିଲା, କିଛି ନଥିଲା, ସବୁ ଠିକ୍ ଥିଲା, I am well prepared. କିନ୍ତୁ କ'ଣ ହେଲା ନା, ମୋ ଭଏସ୍ଟା କ୍ରାକ୍ କରିଗଲା ଆଉ ମୁଁ ଲିରିକ୍ସ ଫିଲିକ୍ସ ଯେତେ ଥିଲା ସବୁ ଜଗନ୍ନାଥଙ୍କର ସବୁ ଭୁଲିଗଲି। ଯେତେ ଗୀତ ଗାଇବାର ଥିଲା ମୋତେ, ମୁଁ ସବୁ ଭୁଲିଗଲି। କ'ଣ ହେଲା, ମୁଁ ଯେତେ ଡାଏରୀ ଦେଖିକି ମନେ ରଖିଲେ ବି ମୋର ମନେ ରହିଲାନି। ତ ମୁଁ ଟିକେ ଚିନ୍ତିତ ହୋଇଗଲି, ବାବା ବି ଟିକେ ଟେନସନ୍ ହେଇଗଲେ, କହିଲେ କ'ଣ ଏମିତି ହେଉଛି ତୋର? ତ ଯେହେତୁ ମୁଁ କହିଛି ମୁଁ ପିଲାଦିନୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଭକ୍ତି କରେ ତାଙ୍କୁ, ସେମିତି ଜଗନ୍ନାଥଙ୍କ ମନ୍ଦିର ପାଖରେ ମୁଁ ସେଠିକି ଗଲି। ତ ମନ୍ଦିର ଆଗରେ ଟିକେ ବସିଲି ଆଉ ଜଗନ୍ନାଥଙ୍କୁ କିଛି କହିଲି। କହିଲି କ'ଣ ନା, ପ୍ରଭୁ ମୋର ତ ସବୁ ଠିକ୍ ଥିଲା, ମୋର କ'ଣ ପାଇଁ ଏମିତି ହେଲା, ଯାହାଦ୍ୱାରା କି ମୁଁ ମାନେ କ'ଣ ଗୀତ ଆଉ ଟିକେ ଗାଇ ମାନେ ଭଏସ୍ଟା କ୍ରାକ୍ କରୁଛି, କଷ୍ଟ ହେଉଛି ଗୀତ ଗାଇବା ପାଇଁ, ଲିରିକ୍ସ ଫିରିକ୍ସ କିଛି ମନେ ରହୁନି। ତ କିଛି ସମୟ ସେଇଠି ପ୍ରଭୁଙ୍କ ପାଖରେ ବସିବା ପରେ ମନକୁ ଟିକେ ଶାନ୍ତି ଲାଗିଲା। ଆଉ ଯାହାଦ୍ୱାରା ମୋର ପୁଣି ସନ୍ଧ୍ୟା ହେଇଯାଇଥିଲା, ଯେହେତୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା, ମୁଁ ଗଲି ମଞ୍ଚରେ, ଯେମିତି ପରଫର୍ମାନ୍ସ ଦେବା କଥା ସେମିତି ଠିକ୍ଠାକ୍ ହେଲା, ସବୁ ସେଇ ଜଗନ୍ନାଥଙ୍କ କୃପାରୁ ହେଲା।
ଆମେ ସବୁ ଫ୍ୟାମିଲି ସହିତ ପୁରୀ ବାହାରିଲୁ।
ଆମେ ଭାବିଲୁ ଠାକୁର ଭଗବାନ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିକି ଅଣସର ଘରେ ରହିଯିବେ, ତ ଆମେ ଦର୍ଶନ କରିପାରିବାନି। ତେଣୁ ଆମେ ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଆମେ ବାହାରିଲୁ ପୁରୀ ଯିବାକୁ। ଆମେ ଯାଉଥିଲୁ, ଏମିତିରେ ତ ମହାପ୍ରଭୁଙ୍କ ପାଖରେ ସଦାବେଳେ ଭିଡ଼ ହିଁ ରହେ। ଯେହେତୁ ତା ପରଦିନ ଦେବସ୍ନାନ ପୂର୍ଣ୍ଣିମା ଥିଲା, ଆମେ ଯାଉଥିଲୁ ପିପିଲିଠୁ ବହୁତ ମାନେ ଲମ୍ବା ଜାମ୍ ବହୁତ ହେଇଥିଲା ପିପିଲିରୁ। ତ ଆମେ ସେଇଠୁ ଜାଣି ଦେଇଥିଲୁ କି ଆଜି ମହାପ୍ରଭୁଙ୍କ ପାଖରେ କେତେ ଭିଡ଼ ହେଇଥିବ। ଆମେ ଚାଲିଲୁ ସେମିତି ଯାଇକି ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚିଲୁ, ଦେଖିଲୁ ବହୁତ ଲମ୍ବା ଲାଇନ୍ ଲାଗିଛି, ପାଖାପାଖି 1-2 କିଲୋମିଟର ଭଳିଆ ହେଇଯିବ, ଲମ୍ବା ଲାଇନ୍ ପୁରା ଲାଗିଛି। ଭକ୍ତ ସବୁ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଯାଇକି ଲାଇନ୍ରେ ଠିଆ ହେଲୁ। ଆମ ସାଙ୍ଗରେ କିଛି ଛୋଟ ପିଲା ବି ଥିଲେ, ଭାଇ ଭଉଣୀ ଛୋଟ ପିଲା ଥିଲେ। ତ ଲାଇନ୍ରେ କିଛି ସମୟ ଠିଆ ହେଲା ପରେ ସେମାନେ ବହୁତ ବ୍ୟସ୍ତ ହେଇଗଲେ, ବହୁତ ଭିଡ଼ ହେଇଥିଲା, ଲାଇନ୍ରେ ଲାଗିଥିଲେ, ସବୁ ଲାଇନ୍ ଲାଗିଥିଲେ। ତ ଆମେ ଲାଇନ୍ରେ ଚାଲିଲୁ। ଚାଲିଲା ପରେ ଏମିତି ବହୁତ ସମୟ ଲାଗିଲା, ଘଣ୍ଟେ 2 ଘଣ୍ଟା ପରେ ଯାଇକି ସିଂହଦ୍ୱାର ଆମେ ପ୍ରବେଶ କରିପାରିଲୁ। ସିଂହଦ୍ୱାର ପ୍ରବେଶ କଲା ପରେ ଆଉ ଆମର ପେସେନ୍ସ ନଥିଲା। ଆମେ କହିଲୁ କି ଏତେ ଭିଡ଼ରେ ଆଉ ଠାକୁରଙ୍କ ପାଖକୁ ଯାଇ ହେବନି, ଆମେ ଏଇଠି ଟିକେ ରେଷ୍ଟ ନେଇଯିବା, ତାପରେ କିଛି ସମୟ ପରେ ମହାପ୍ରଭୁଙ୍କ ପାଖକୁ ଯାଇକି ତାଙ୍କୁ ଦର୍ଶନ କରିବା। ତ ଆମେ ଯାଇକି କୋଇଲି ବୈକୁଣ୍ଠରେ ଟିକେ ବୁଲାବୁଲି କଲୁ। ଏଠି ଟିକେ ଫାଙ୍କା ଥିଲା କୋଇଲି ବୈକୁଣ୍ଠରେ, ତ ସେଠି ଆମେ ଟିକେ ଯାଇକି ବୁଲାବୁଲି କଲୁ। ତାପରେ ଆମେ କିଛି ସମୟ ପରେ ବୁଲାବୁଲି କରିକି ଆସିଲା ବେଳକୁ ସେ ଯେତିକି ଭିଡ଼ ତାଠାରୁ ଆହୁରି ଅଧିକ ହେଇଯାଇଥିଲା ଭିଡ଼, ବହୁତ ଭକ୍ତ ସବୁ ଲାଇନ୍ ଲାଗିଥିଲେ, ସେଠି ମାନେ ଯିବା ଅସମ୍ଭବ ହେଇଯାଇଥିଲା। ତ ଆମେ ଡିସାଇଡ଼୍ କଲୁ କି ଆଉ ଠାକୁରଙ୍କ ପାଖକୁ ଯାଇ ହେବନି ବୋଧେ, ତ ଆମେ ଘରକୁ ଏଇଠୁ ଫେରିଯିବା। ମୁଁ କହିଲି ନାଇଁ, ଆମେ ଠାକୁରଙ୍କୁ ଯେମିତି ହେଲେ ବି ଦର୍ଶନ କରିବା। ତ ବାବା କହୁଥିଲେ କି ଘରକୁ ଯିବାକୁ। ମୁଁ କହିଲି ନା ବାବା, ଟିକେ ସମୟ ରୁହ। ତ ଆମେ ସେ କୋଇଲି ବୈକୁଣ୍ଠରେ ବୁଲିଲା ବେଳେ ମାମାଙ୍କୁ ହଠାତ୍ ଆସି ଗୋଟେ ମାଙ୍କଡ଼ଟେ କାମୁଡ଼ି ଦେଲା। ମୁଁ ଜାଣିନି କାହିଁକି ସେ ମାଙ୍କଡ଼ଟା ଆସି କାମୁଡ଼ିଲା, ବଟ୍ ବୋଧେ ସେଇଟା ମହାପ୍ରଭୁଙ୍କର ସଂକେତ ଥିଲା। ମହାପ୍ରଭୁ ଚାହୁଁଥିଲେ କି ଆମେ ତାଙ୍କ ଦର୍ଶନ କରିକି ଏଠୁ ଯାଉ। ତ କିଛି ସମୟ ଏମିତି ମାଙ୍କଡ଼ କାମୁଡ଼ି ସାରିଲା ପରେ ଆମେ ସେଠି ବସିଲୁ। ତାପରେ ହଠାତ୍ ବସି ସାରିଲା ପରେ କିଛି ସମୟ ପରେ ଦେଖିଲା ବେଳକୁ ସେତେବେଳେ ଆସିକି ରାତି 9ଟା 9:30 ହେଇଗଲାଣି। ହଠାତ୍ ଦେଖୁ ଦେଖୁ ଠାକୁରଙ୍କ ବେଢ଼ା ପୁରା ଜନଶୂନ୍ୟ ହେଇଗଲା, କି ମାନେ ବହୁତ ଲୋକ, ଯେତେ ଭିଡ଼ ଥିଲା ବହୁତ କମିଗଲା, ଜନଶୂନ୍ୟ ହେଇଗଲା। ତ ଆମେ ଗଲୁ ଠାକୁରଙ୍କ ପାଖକୁ ଗଲୁ, ପାହାଚ ଚଢ଼ିକି ଗଲୁ। ଯାଇକି ଯେତେବେଳେ ଦେଖିଲୁ, ମୁଁ ଭାବୁଛି ବୋଧେ ଆମର ସେଇଦିନ ହିଁ ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସବୁଠାରୁ ବଢ଼ିଆ ଥିଲା। ଏଭଳିଆ ଦର୍ଶନ ଆମେ କେଉଁଦିନ ବି କରିନଥିଲୁ। ତ ସେଦିନ ମହାପ୍ରଭୁଙ୍କୁ ବହୁତ ଶାନ୍ତିରେ ଦେଖିହେଲା। ମହାପ୍ରଭୁଙ୍କୁ ଦେଖି ଆତ୍ମା ପୁରା ତୃପ୍ତି ହେଇଗଲା ଆମର, ବହୁତ ଖୁସି ଲାଗିଲା ସେଦିନ। ମୁଁ କହିଲି ମହାପ୍ରଭୁ ବୋଧେ ମାଙ୍କଡ଼କୁ ପଠେଇଥିଲେ ମାମାଙ୍କୁ କାମୁଡ଼ିବାକୁ, କି ଆମେ ବାବା କହୁଥିଲେ ନା ପଳେଇବାକୁ, ସେଥିପାଇଁ ମାଙ୍କଡ଼ ବୋଧେ କାମୁଡ଼ିଲା, ଆମେ ଟିକେ ୱେଟ୍ କଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ତ ଏଇଟା ମୋର ବହୁତ ବଢ଼ିଆ ଅନୁଭୂତି ଥିଲା। ଜୟ ଜଗନ୍ନାଥ।
ତୁମ ନୀଳଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ସେ ଛାଣି, ନିଏ ସେ ଛାଣି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି। ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଆହେ କଳା ଶଶୀ ତୁମରି ତୁଳସୀ, ଆହେ କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ପାଇଦେଲେ ତୋର ଅବଡ଼ା ଅନ୍ନ, ଅବଡ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ପାଇଦେଲେ ତୋର ଅବଡ଼ା ଅନ୍ନ, ଅବଡ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ଆହେ ମହାପ୍ରଭୁ ତୁମେ ମୋର ସବୁ, ଆହେ ମହାପ୍ରଭୁ ତୁମେ ମୋର ସବୁ, ତୁମ ବିନା ଆଉ ମୋର ନାହିଁ ଗତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ଅନୁଭୂତିରେ ଠାକୁରଙ୍କର କିଏ ବା ଗୁଣ ବଖାଣିବ। ପିଲାବେଳେ ମୁଁ ଗୋଟେ ଫଟୋ ବାଇଣ୍ଡିଂ ଦୋକାନ କରିଥିଲି। ଜଗନ୍ନାଥ ମୂର୍ତ୍ତିଙ୍କୁ ଭଲ ଭାବରେ ସୁନ୍ଦର ଭାବରେ ସଜେଇ ଦିଏ, ତାଙ୍କ ମୂର୍ତ୍ତିକୁ ବାଇଣ୍ଡିଂ କରେ, ଏମିତିକି ନିଜର ପେଟ ପାଇଁ ଏସବୁ କାମ କରେ। କିଛି ବର୍ଷ ପରେ ବିବାହ ବୟସ ମୋର ହୋଇଗଲା, କିନ୍ତୁ ମୋ ପାଖରେ ଆର୍ଥିକ ପରିସ୍ଥିତି ଏତେ ଦୁର୍ବଳ ଥିଲା ଯେ ବଡ଼ ଜାକଜକମରେ ବିବାହ କରି ଲୋକଙ୍କୁ କିଛି ଖାଦ୍ୟ ମାନେ ଭୋଜି ଦେବା ପାଇଁକି ମୋ ପାଖରେ ସକ୍ଷମ କିଛି ନଥିଲା। ମନେ ମନେ ଚିନ୍ତା କଲି, ଜଗନ୍ନାଥ ମୂର୍ତ୍ତି ଯେତେବେଳେ ମୁଁ ତିଆରି କରେ, ଯେତେବେଳେ ଫଟୋ ବାଇଣ୍ଡିଂ କରେ, ଠାକୁରଙ୍କୁ ଡାକେ, ପ୍ରଭୁ ମୋର ତ ବାପ ବୋଉ ବୁଢ଼ାବୁଢ଼ୀ ହେଇଗଲେଣି, କେମିତି ଟଙ୍କାଟେ ପାଖରେ ନାହିଁ, ଏତେ ବଡ଼ ଆୟୋଜନ କେମିତି କରି ନିଜେ ବିବାହ ହେବି, ଭୋଜି ଦେବି, କ'ଣ କରିବି ମହାପ୍ରଭୁ, କିଛି ମୋତେ ବୁଦ୍ଧି ବାଟ ଦିଶିଲାନି। ସବୁବେଳେ ପାଇଁ ସେ ଠାକୁରଙ୍କ ଯେତେବେଳେ ଫଟୋ ବାଇଣ୍ଡିଂ କରେ, ସବୁ ଠାକୁରଙ୍କୁ ଡାକେ। ମୋର ଜଣେ ମାଉସୀ ପୁରୀରେ ଅଛନ୍ତି, କହିଲେ ସନାତନ ତୁମେ ମନ ଦୁଃଖ କରନି, ଖାଲି ବୋହୂକୁ ନେଇ ତୁମେ ପୁରୀ ପଳେଇ ଆସ, ଖାଲି ଗୋଟେ ଗାଡ଼ିରେ ପୁରୀକୁ ପଳେଇ ଆସ, ତାପରେ ଆଉ ସବୁ ଜିନିଷ ଆମେ ଏଠି ଆରେଞ୍ଜମେଣ୍ଟ କରିଦେବୁ। ତାଙ୍କ କଥାରେ ମୁଁ ପୁରୀ ଆସିଲି। ମହାପ୍ରଭୁଙ୍କର ଏତେ ଦୟା, ପୁରୀରେ ମୋର ବଡ଼ ଦେଉଳରେ ହିଁ ମୋର ବାହାଘର ହେଲା। ମହାପ୍ରଭୁ ଏତେ ଦୟାବନ୍ତ, ତାଙ୍କ କଥା ମୁଁ ଯେ ତୁଣ୍ଡରେ ପରିପ୍ରକାଶ କରିପାରୁନି। ହେ ଠାକୁର, ତୁମେ ଏତେ, ମୁଁ ଫଟୋ ବାଇଣ୍ଡିଂ କଲାବେଳେ ତୁମକୁ ଡାକିଥିଲି, ଦୁଇ ଟୋପା ଲୁହ ଗଡ଼େଇ ଦେଇଥିଲି, ଆଜି ମୋର ବାହାଘର ଆପଣଙ୍କ ପାଦ ତଳେ ହିଁ ମୋର କରୁଛନ୍ତି। ତାପରେ ଯାହା ହଉ, ରାମଚନ୍ଦ୍ର ପ୍ରତିହାରୀ ଜଣେ ବ୍ରାହ୍ମଣ ଥିଲେ, ସେ ମୋର ବାହାଘର ସେଇ ମହା ବଡ଼ ଦେଉଳ ଭିତରେ କଲେ। ଚିନ୍ତା କଲି, ବାହାଘର ତ ମୋର ହେଇଗଲା, ଭୋଜି ଭାତ କେମିତି କ'ଣ ଦେବି? ସେ ରାମଚନ୍ଦ୍ର ପ୍ରତିହାରୀ ମୋତେ କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ତୁମର ପରିସ୍ଥିତି ସବୁ ବୁଝିଛି, ମାଉସୀ ମୋତେ ସବୁ ବୁଝେଇ ଦେଇଛନ୍ତି। ସେଇ ବଡ଼ ଦେଉଳରେ ଯେତେ ସାଙ୍ଗ ମୋର ସବୁ ଯାଇଥିଲେ, ସେଇ ମହାପ୍ରସାଦକୁ ସମସ୍ତେ ଆସିକିରି ସେ ଭୋଜି ଭାତ ରୂପରେ ପାଇଲେ। ମୁଁ ଜଗନ୍ନାଥଙ୍କୁ କହିପାରିଲିନି। ଠାକୁରେ, ତୁମର ଏତେ କରୁଣା, ମୁଁ ଫଟୋ ବାଇଣ୍ଡିଂ କଲାବେଳେ ଆଖିରୁ ଟୋପାଏ ଲୁହ ଗଳେଇ ଦେଇଥିଲି। ଠାକୁରେ, ତୁମେ ଏତେ କରୁଣା କଲ, ହେ ଜଗନ୍ନାଥ ମହାପ୍ରଭୁ, ତୁମେ ଏଡ଼େ ଦୟାବନ୍ତ କାଳିଆ ସାଆନ୍ତ। ସେଇଦିନଠାରୁ ମହାପ୍ରଭୁଙ୍କୁ ସେଇ ରତ୍ନ ସିଂହାସନ ପାଖରେ ମୁଁ ନିବେଦନ କଲି, ପ୍ରଭୁ, କିଛି ମୁଁ ତ ପୁରୀ ବାସିନ୍ଦା ନୁହଁ, କ'ଣ ତୁମର ସେବା କରିବି? ମୁଁ ସାଧାରଣ କଣ୍ଠଶିଳ୍ପୀ ଜଣେ। ଠାକୁର ଚିନ୍ତା କଲେ, ହେ ପ୍ରଭୁ, ତୁମରି ଗୁଣ କୀର୍ତ୍ତନ କରି ମୋ ଜୀବନ ଚାଲିଯାଉ। ଯାହା ହଉ, ଦିବାକର ମହାରାଜ ମୋତେ ଆମ ଘର ପାଖର ମୋତେ ସେ ତାଙ୍କ ଦଳରେ ମୋତେ ସାମିଲ କଲେ। ସେଇଦିନଠାରୁ ପ୍ରତି ମଞ୍ଚରେ ଜଗନ୍ନାଥଙ୍କ ଭଜନ ମୁଁ ଗାଏ, ସେଇ ହରିଙ୍କ କଥାକୁ କୀର୍ତ୍ତନକୁ ମୁଁ ପରିପ୍ରକାଶ କରେ। ଦିବାକର ମହାରାଜଙ୍କ ସାଙ୍ଗରେ ସେଇଦିନଠାରୁ ମୁଁ ଅଛି। ଆଉ ମୋର ଶେଷ ଇଚ୍ଛା, ସେଇ ଜଗନ୍ନାଥଙ୍କ ଜଣାଣ ଜପି ଜପି ଏ ପ୍ରାଣ ମୋର ପିଣ୍ଡରୁ ପ୍ରାଣ ଚାଲିଯାଉ। ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।